ଦିଲ୍ଲୀ ଶିଖ ଗୁରୁଦ୍ୱାର ପ୍ରବନ୍ଧକ କମିଟି ଆନୁକୂଲ୍ୟରେ ସେପ୍ଟେମ୍ବରରେ ଗୁରୁଦ୍ୱାରର ବଙ୍ଗଲା ସାହିବରେ ଦେଶର ସବୁଠୁ ଶସ୍ତା ଡାଇଗ୍ନୋଷ୍ଟିକ୍ ସେବା ଆରମ୍ଭ ହେବ। ଏମଆରଆଇର ମୂଲ୍ୟ ମାତ୍ର 50 ଟଙ୍କା ରହିବ। ଗୁରୁଦ୍ୱାର ପରିସରରେ ଗୁରୁ ହରିକୃଷ୍ଣ ହସ୍ପିଟାଲରେ ଏକ ଡାୟାଲିସିସ୍ ସେଣ୍ଟର ସ୍ଥାପନ କରାଯାଉଛି। ଏହା ଆସନ୍ତା ସପ୍ତାହରୁ କାର୍ଯ୍ୟକ୍ଷମ ହେବ। ଡିଏସଜିଏମସି ଅଧ୍ୟକ୍ଷ ମନଜିନ୍ଦର ସିଂ ସିରସା କହିଛନ୍ତି, ଡାୟାଲିସିସ୍ ପ୍ରକ୍ରିୟାରେ କେବଳ 600 ଟଙ୍କା ଖର୍ଚ୍ଚ ହେବ। ହସ୍ପିଟାଲକୁ 6 କୋଟି ଟଙ୍କାର ଡାଇଗ୍ନୋଷ୍ଟିକ୍ ମେସିନ୍ ଦାନ କରାଯାଇଛି। ଡାୟାଲିସିସ୍ ପାଇଁ ଚାରୋଟି ମେସିନ୍ ଆସିଛି। ଏଥର ବି ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ଓ ଏମଆରଆଇ ମେସିନ୍ ସାମିଲ। କେବଳ ଅଭାବୀ ଲୋକଙ୍କ ପାଇଁ ଏମଆରଆଇ 50 ଟଙ୍କାରେ ଉପଲବ୍ଧ ହେବ। ଅନ୍ୟମାନଙ୍କ ପାଇଁ ଏହା 800 ଟଙ୍କା ଧାର୍ଯ୍ୟ କରାଯାଇଛି। ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ 150 ଟଙ୍କା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।